ଦିଲ୍ଲୀରେ ଆଉ ରାତି ହେବ ନାହିଁ। 24 ଘଣ୍ଟା ଖୋଲା ରହିବ ଦୋକାନ ବଜାର। ଦୋକାନ ଖୋଲିବାକୁ ଅନୁମତି ଦେଲେ ମୁଖ୍ୟମନ୍ତ୍ରୀ। ଏଣିକି ରାଜଧାନୀ ଦିଲ୍ଲୀରେ ଆଉ ରାତି ହେବନି। ଜନଗହଳିପୂର୍ଣ୍ଣ ଦିଲ୍ଲୀ ପାଇଁ ସରକାର ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦିନ ଭଳି ରାତିରେ ମଧ୍ୟ ଦିଲ୍ଲୀରେ ଖୋଲା ରହିବ ଦୋକାନ ବଜାର। ରାତିରେ ବି ଲୋକେ କିଣାବିକା କରିପାରିବେ। ଏଥର ଦୋକାନ ବନ୍ଦ କାରଣରୁ ରାତିରେ ଭୋକରେ ରହିବେନି ପର୍ଯ୍ୟଟକ ଓ ଦିଲ୍ଲୀବାସୀ। ଦିଲ୍ଲୀ ସହରର ରାତିର ନିଦ ହଜିଯାଇଥିବା ବେଳେ ଏବେ ସେ ଅନିଦ୍ରା ରହି ଲୋକଙ୍କୁ ସାହାଯ୍ୟ କରିବ। କାରଣ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରାଜଧାନୀ ଦିଲ୍ଲୀର 155 ଦୋକାନ ବଜାର ଓ ବ୍ୟବସାୟିକ ପ୍ରତିଷ୍ଠାନକୁ ଏବେ ଦିନ ରାତି 24 ଘଣ୍ଟା ଖୋଲା ରଖିବାକୁ ମଞ୍ଜୁରୀ ଦେଇଛନ୍ତି। ଦିଲ୍ଲୀ ସରକାରଙ୍କ ଏହି ନିଷ୍ପତ୍ତିକୁ Chamber of Trade and Industries ସ୍ୱାଗତ କରିଛି। ତେବେ ଦିଲ୍ଲୀ ସରକାର କହିଛନ୍ତି ଯେ ଜାତୀୟ ରାଜଧାନୀରେ ବ୍ୟବସାୟିକ ମାହୋଲ ତିଆରି କରିବାକୁ ଏହି ଅନୁମତି ପ୍ରଦାନ କରାଯାଇଛି। ଦିଲ୍ଲୀ ସରକାର ପ୍ରସ୍ତାବ ମଞ୍ଜୁର କରିବା ପାଇଁ ଉପରାଜ୍ୟପାଳଙ୍କ ନିକଟକୁ ଫାଇଲ ପଠାଇଛନ୍ତି। ସୂଚନା ଅନୁସାରେ ଦିଲ୍ଲୀ ସରକାର ଗତ 2 ବର୍ଷରେ ଏପର୍ଯ୍ୟନ୍ତ 523 ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନକୁ 24 ଘଣ୍ଟା ଖୋଲା ରଖିବାକୁ ଅନୁମତି ଦେଇଛନ୍ତି। ଦିଲ୍ଲୀ ସରକାର କହିଛନ୍ତି ଯେ 1954ରୁ 2022 ମଧ୍ୟରେ କେବଳ 269 ପ୍ରତିଷ୍ଠାନକୁ 24 ଘଣ୍ଟା ଖୋଲା ରଖିବାକୁ ଅନୁମତି ମିଳିଥିଲା। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ଜାତୀୟ ରାଜଧାନୀରେ ନୂତନ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ବ୍ୟତୀତ ଆବଶ୍ୟକ ବସ୍ତୁର ବିଭିନ୍ନ ପ୍ରକାରର ସେବା ପ୍ରଦାନ ନିମନ୍ତେ ସହଯୋଗ ମିଳିବ। ଦିଲ୍ଲୀ ସରକାରଙ୍କ ଏହି ନିଷ୍ପତ୍ତି ପରେ ସିଟିଆଇ ଏକ ବୟାନ ଜାରି କରିଛି। ଏଥିରେ ଜାତୀୟ ରାଜଧାନୀରେ ବ୍ୟବସାୟିକ ପରିବେଶ ସୃଷ୍ଟି ହେବ ଓ ଲୋକ ରାତିରେ ମଧ୍ୟ କିଣାବିକା କରିପାରିବେ ବୋଲି କୁହାଯାଇଛି। ଖାସ୍ କରି IT company, BPO O startup କମ୍ପାନୀକୁ ଏହି ନିଷ୍ପତ୍ତି ଯୋଗୁଁ ବେଶ୍ ଲାଭ ମିଳିବ। କରୋନା ପରେ ଜାରି କଟକଣା ଯୋଗୁଁ 24 ଘଣ୍ଟା ଖୋଲା ରହୁଥିବା କାର୍ଯ୍ୟାଳୟ କର୍ମଚାରୀଙ୍କୁ ଖାଇବା ପାଇଁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିଲା। ହେଲେ ଏବେ ଆଉ ସେ ସମସ୍ୟା ଉପୁଜିବନି। ଦିଲ୍ଲୀ ସରକାରଙ୍କ ଏହି ଆଦେଶ ସହ ସାଧାରଣ ଜନତାଙ୍କ ସହିତ ଅଫିସ ଚଳାଉଥିବା କମ୍ପାନୀକୁ ମଧ୍ୟ ଆଶ୍ୱସ୍ତି ମିଳିବ। ଏହି ଆଦେଶ ପରେ ଖାଇବା ପିଇବା ସାମଗ୍ରୀ ଲାଗି ହୋଟେଲ ଓ ରେସ୍ତୋରାଁ ଏବେ ରାତିରେ ବି ଖୋଲା ରହିବ। ନାଇଟ୍ ସିଫ୍ଟରେ କାମ କରୁଥିବା ଲୋକଙ୍କୁ ଏହା ବେଶ୍ ଲାଭ ମିଳିବ। ଏହି ଅନୁମତି ପରେ କୋଚିଂ ସଂସ୍ଥାକୁ ମଧ୍ୟ ବେଶ୍ ଲାଭ ମିଳିବ। ସୂଚନା ଅନୁସାରେ ଦିଲ୍ଲୀରେ ଏପର୍ଯ୍ୟନ୍ତ ରାତି 10ଟା ଯାଏଁ ହାଟ ବଜାର ଖୋଲା ରହୁଥିଲା। ଫଳରେ ସରୋଜିନୀ ନଗର, ଜନପଥ, କରୋଲବାଗ ଭଳି ବଜାର ରାତି 10ଟା ପରେ ସୁନସାନ ହେଇଯାଉଥିଲା। Bureau report, Rising Odisha.